ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ରହିଛି ସୁଇମିଂ ଉପରେ, ଯାହା ଯାଜପୁର ସହରରେ ପ୍ରଥମ କରି ତିଆରି ହେଇଛି ସୁଇମିଂ ପୁଲ୍। ତ ସୁଇମିଂ ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ ଦେଖିବା କେମିତି ରହିଛି ସୁଇମିଂ ପୁଲ୍ ଏବଂ କ'ଣ ସବୁ ଫେସିଲିଟି ରହିଛି। ବଢ଼ିଆ ବଢ଼ିଆ ଲାଗୁଛି। ଷ୍ଟାଡ଼ିୟମ୍ ଟାଇପ୍ର ଆଉ ଭଲିବଲ୍ କି କ୍ରିକେଟ୍। ଭିତରକୁ ଯାଇଥିଲ ନା ସେ ଆଗଟା? ଇଏ ହେଉଛି ଆମ ସୁଇମିଂ ପୁଲକୁ ରାସ୍ତା। ଏଇଟା କ'ଣ? ବହୁତ ସୁନ୍ଦର। ଗାଧେଇ ହବ ନାହିଁ, ଖାଲି ଶିଖିବା ପାଇଁ। ଏ ଇଏ ଆସିଛନ୍ତି ନା ଆସିବେ କୋଉଠି? ଦୁଃଖର ଖବର, ସୁଇମିଂ ପୁଲ୍ଟି ବଡ଼ ପିଲାଙ୍କ ପାଇଁ ନୁହଁ, କେବଳ ଛୋଟ ପିଲାଙ୍କ ପାଇଁ ରହିଛି ସୁଇମିଂ ଶିଖିବା ପାଇଁ। 10 ବର୍ଷର ସାନମାନେ ଯେଉଁମାନେ ଅଛନ୍ତି, ସେମାନେ ସେଠାରେ ଆଡ଼ମିସନ୍ କରି ସୁଇମିଂ ଶିଖିପାରିବେ। ତ ଯାହାର ବି ଛୋଟ ପିଲା ଅଛନ୍ତି, ନେଇକି ଆଡ଼ମିସନ୍ କରାନ୍ତୁ ଏବଂ ସୁଇମିଂ ଶିଖାନ୍ତୁ, କାରଣ ଆଗାମୀ ଦିନରେ ଯାଜପୁର ସହର ସ୍ପୋର୍ଟସ୍ କ୍ଷେତ୍ରରେ ବହୁତ ଆଗକୁ ଯିବ, କାରଣ ସୁଇମିଂ ଶିଖିବା ପାଇଁ ହେଇଗଲାଣି। କ୍ରିକେଟ୍ ଷ୍ଟାଡ଼ିୟମ୍ ଅଲରେଡ଼ି ତିଆରି ଚାଲିଛି, ଯେଉଁଟା ଆମର କଲେକ୍ଟର ଅଫିସ୍ ଯେଉଁ ସାଇଡ଼୍ରେ। ଇନଡୋର୍ ଷ୍ଟାଡ଼ିୟମ୍ ମଧ୍ୟ ତିଆରି ଚାଲିଛି ଓମେନ୍ସ କଲେଜ ବା କୁସୁମା ସାଇଡ଼୍ରେ, ଏବଂ ଅଲରେଡ଼ି ଆଉ ଏକ ଷ୍ଟାଡ଼ିୟମ୍ ରହିଛି ଯେଉଁଟା ହକି ପାଇଁ। ତ ଆଗାମୀ ଦିନରେ ଯଦି ଦେଖିବାକୁ ଯିବା, ଯାଜପୁର ସହର ଆମର ବହୁତ ଆଗକୁ ଯିବ ସ୍ପୋର୍ଟସ୍ କ୍ଷେତ୍ରରେ। ଏବଂ ସୁଇମିଂ ପୁଲ୍ଟି ମଧ୍ୟ ବହୁତ ସୁନ୍ଦର ରହିଛି, କେବଳ ଏଇଟା ଶିଖିବା ପାଇଁ। ଏଠାରୁ ମଧ୍ୟ ବହୁତ ପିଲା ଯିଏକି ଆମର ଅଲମ୍ପିକ୍ ଯାଇକି ମଧ୍ୟ ଯାଇପାରିବେ। ତ ଛୋଟ ପିଲାଙ୍କୁ ଟ୍ରେନିଂ ଦିଅନ୍ତୁ। ସେଠାରେ ଟ୍ରେନିଂ ତ ଦିଆଯାଉଛି, ଆପଣମାନେ ଯାଇକି ଆଡ଼ମିସନ୍ କରନ୍ତୁ ଏବଂ ସୁଇମିଂ ଶିଖାନ୍ତୁ।